ଶ୍ୱଶୁର ଘରେ ଆଉ ସ୍ୱାମୀଙ୍କ ହୃଦୟରେ ରାଜ କରିଥାନ୍ତି ଏହି ନାମର ଝିଅ, ଆପଣଙ୍କ ନାଁ ଆଉ ସାମିଲ ନାହିଁ ତ? ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଝିଅମାନଙ୍କୁ ଶାସ୍ତ୍ର ଅନୁସାରେ ସାକ୍ଷାତ ଲକ୍ଷ୍ମୀର ରୂପ ବୋଲି ମନାଯାଇଥାଏ। ମହିଳାମାନଙ୍କ ଠାରେ କିଛି ଖାସ ଗୁଣ ରହିଥାଏ, ଯେଉଁଥିପାଇଁ ସେମାନେ ପୁରୁଷମାନଙ୍କ ଠାରୁ ଟିକେ ଅଲଗା ସୌଭାଗ୍ୟଶାଳୀ ହୋଇଥାନ୍ତି। ଆଜି ଆମେ ଆପଣମାନଙ୍କୁ ସେହି ଝିଅମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ପାଇଁ ଘରେ ଧନରତ୍ନ ବଢ଼ିଥାଏ। ତେବେ ଆମେ ଆପଣମାନଙ୍କୁ ସେହି ନାମର ଝିଅମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କର ଗୁଣ କାମ ସେମାନେ ନିଜର ଶ୍ୱଶୁର ଘରେ ସର୍ବଦା ଚର୍ଚ୍ଚିତ ହୋଇଥାନ୍ତି, ଏହା ସହିତ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ଝିଅମାନଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କର ନାଁ ପିରୁ ଆରମ୍ଭ ହୋଇଥାଏ, ସେହି ଝିଅମାନେ ହୃଦୟରୁ ବହୁତ ହିଁ ଭଲ ହୋଇଥାନ୍ତି। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ମଧ୍ୟ ଥାନ୍ତି। ବିବାହ ପରେ ଏମାନଙ୍କ ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନଥାଏ। ଏହି ଝିଅମାନେ ନିଜ ପାର୍ଟନର ଓ ତାଙ୍କର ପରିବାର ଲୋକଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ଶ୍ୱଶୁର ଘରେ ପ୍ରତ୍ୟେକ ଲୋକଙ୍କର ମାନ ସମ୍ମାନ ବଢ଼ାଇଥାନ୍ତି। ନିଜର ସ୍ୱଭାବରେ ସେମାନେ ମିଠା ମିଠା କଥା କହି ସମସ୍ତଙ୍କ ମନକୁ ଜିତି ନେଇଥାନ୍ତି। ଯେଉଁ ଝିଅମାନଙ୍କର ନାଁ ଇଂରାଜୀ ଲେଟର ଡିରୁ ଆରମ୍ଭ ହୋଇଥାଏ, ସେହି ଝିଅମାନେ ବି ଶ୍ୱଶୁର ଘର ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ନିଜର ଯୋଗ୍ୟତା ବଳରେ ସମସ୍ତଙ୍କ ହୃଦୟକୁ କିଣି ନିଅନ୍ତି। ସେମାନଙ୍କର ଘର ବାହାର କାମରେ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି, ଯାହାଫଳରେ ସେମାନେ ତାଙ୍କର ବ୍ୟବହାର କରି ଶ୍ୱଶୁର ଘର ଲୋକଙ୍କ ହୃଦୟ ଜିଣନ୍ତି। ନିଜର ବ୍ୟବହାର ଓ କାମରେ ତାଙ୍କର ସ୍ୱାମୀଙ୍କର ମନ ଓ ପରିବାର ଲୋକଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କର ନାଁ ଏନ୍ ଅକ୍ଷରରୁ ଆରମ୍ଭ, ସେ ଝିଅମାନେ ବାହାରୁ ଶକ୍ତ, ହୃଦୟରୁ କୋମଳ ହୋଇଥାନ୍ତି। ବିବାହ ପରେ ଶ୍ୱଶୁର ଘର ଏବଂ ସ୍ୱାମୀଙ୍କ ଜୀବନ ଖୁସିରେ ଭରି ଦେଇଥାନ୍ତି। ସମସ୍ତ ଛୋଟ ବଡ଼ ଲୋକଙ୍କ ଦାୟିତ୍ୱ ମଧ୍ୟ ଏମାନେ ନେଇଥାନ୍ତି। ଯେଉଁ ଝିଅମାନଙ୍କ ନାଁ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ଝିଅମାନେ ବହୁତ ହିଁ ବୁଦ୍ଧିମାନ ହୋଇଥାନ୍ତି। ଶ୍ୱଶୁର ଘର ପାଇଁ ଏମାନଙ୍କର ପାଦ ଶୁଭ ହୋଇଥାଏ। ଏମାନେ ସର୍ବଦା ଏମିତି କାମ କରନ୍ତି, ଯାହାଦ୍ୱାରା ଶ୍ୱଶୁର ସ୍ୱାମୀଙ୍କର ମାନ ବୃଦ୍ଧି ହୋଇଥାଏ। ଏମାନେ ଭାଗ୍ୟରେ ଧନୀ ହେବା ସହ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଝିଅଙ୍କର ନାଁ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି। ସେମାନଙ୍କର ସ୍ୱପ୍ନ ବହୁତ ହିଁ ବଡ଼ ଥାଏ। ମାତ୍ର ଏମାନେ ସର୍ବଦା ଏମାନଙ୍କର ପରିବାରର ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତି। ନିଜର ସ୍ୱାମୀ ଶ୍ୱଶୁର ଘରକୁ ମଧ୍ୟ ଅଧିକ ସମ୍ମାନ ପ୍ରଦାନ କରନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।